ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଅବସରରେ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜା। ସେହି କ୍ରମରେ ସହରର କୋଟପେଟାସ୍ଥିତ ଜଗନ୍ନାଥ ମନ୍ଦିର ଓ ବିଜେପୁରସ୍ଥିତ ଜଗନ୍ନାଥ ମନ୍ଦିରରେ ବହୁ ମହିଳାମାନେ ଏକତ୍ରିତ ହୋଇ ସାବିତ୍ରୀ ପୂଜା କରୁଛନ୍ତି। ଆଜି ସକାଳୁ ଜଗନ୍ନାଥ ମନ୍ଦିରରେ ମହିଳାଙ୍କ ଭିଡ଼ ଲାଗିଛି। ଆଜିର ଦିନରେ ସାବିତ୍ରୀ ପୂଜା କଲେ ନିଜ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ଆଜି ଭୋରରୁ ମହିଳାମାନେ ଆମ୍ବ, ପଣସ, ନଡ଼ିଆ, କଦଳୀ ସହ ବିଭିନ୍ନ ଫଳମୂଳ ସାଙ୍ଗରେ ନେଇ ନୂଆ ଲୁଗା ପିନ୍ଧି ମନ୍ଦିରରେ ପହଞ୍ଚି ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ପବିତ୍ର ସାବିତ୍ରୀ ଅମାବାସ୍ୟାକୁ ବ୍ରହ୍ମପୁରରେ କିନ୍ନରମାନେ ମଧ୍ୟ ନିଜ ନିଜର ଗୁରୁମାନଙ୍କ ଉନ୍ନତି ଓ ଦୀର୍ଘାୟୁ ନିମନ୍ତେ ପାଳନ କରିଛନ୍ତି। ସେପଟେ ମହିଳାଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମଧ୍ୟ ବିଜୁପୁର ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ବ୍ରତ ପୂଜା କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମେୟର ଓ ମହିଳା ଭକ୍ତମାନେ।
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଅମାବାସ୍ୟାରେ ସମସ୍ତେ ଜାଣିଛନ୍ତି, ଭାରତୀୟ ସଂସ୍କୃତି, ଭାରତୀୟ ଧାର୍ମିକ ଭବନର ଏକ ମୁଖ୍ୟ ସ୍ତମ୍ଭ। ଏଥିରେ ଯୋଉ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଥିଲା, ଭାରତ ଦିଆଯାଉଥିଲା ଏବଂ ଦିଆଯାଉଛି ମଧ୍ୟ ଭାରତୀୟ ପରମ୍ପରାରେ, ଯେ ଜଣେ ମହିଳା ତାଙ୍କ ଅନ୍ତର୍ନିହିତ ଶକ୍ତି, ଅନ୍ତର୍ନିହିତ ଧାର୍ମିକ ଭାବନା ଏବଂ ଦୃଢ ମନୋବଳ ଦ୍ଵାରା ଜଣେ ମୃତ ସ୍ୱାମୀଙ୍କୁ ମଧ୍ୟ ସେ ଫେରେଇ ଆଣିପାରିଥିଲେ ମୃତ୍ୟୁ ମୁଖରୁ। ସେଥିପାଇଁ ଆଜି ମହିଳାମାନେ ସେମାନଙ୍କର ମନରେ ଯୋଉ ଦୃଢତା ଅଛି, ଏଇ ସାବିତ୍ରୀ ପୂଜା କରିବା ଦ୍ଵାରା ସେ ଦୃଢତା ଆହୁରି ଅଧିକ ହୁଏ ଯେ।
ମୁଁ କବିତା ବେହେରା, ଗାନ୍ଧୀନଗର ସ୍ପେକ୍ଟ୍ରମ କଲୋନୀରୁ କହୁଛି। ଆଜି ସାବିତ୍ରୀ ବ୍ରତ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ହୁଏ। ଆମେମାନେ ଏଠି ସମସ୍ତେ ସାଙ୍ଗ ହେଇ ଆମର ଗୋଟେ ଗ୍ରୁପ ବନେଇକି ଆମେ ପୂଜା କରୁ। ପୂଜା ସରିଲା ପରେ ଯିଏ ଯାହା ଘରକୁ ଯାଇ ପ୍ରସାଦ ସାରୁ। ସାବିତ୍ରୀରେ ସବୁ ପ୍ରକାର ମାନେ ଫ୍ରୁଟ୍ସ, ଯେତେ ପ୍ରକାର ଆମର ତାଳ, ନଡ଼ିଆ, କଦଳୀ, ପଣସ, ଆମ୍ବ, ସପୁରୀ, ଖଜୁରୀ ଆଉ କାକୁଡ଼ି, ମୁଗ, ଆମର ବତୁରା ମୁଗ, ଏଗୁଡ଼ା ସବୁ ପୂଜା ପୂଜି ହୁଏ।
ଅନ୍ନପୂର୍ଣ୍ଣା ଦାସ। ସାବିତ୍ରୀ ବ୍ରତ କରିବା ପାଇଁ ମନ୍ଦିରକୁ ଆସିଛୁ। ସ୍ୱାମୀଙ୍କ ପାଇଁ କରାହୁଏ। 18 ବର୍ଷ ହେଲା, ଆଜି ମୋର 18 ବର୍ଷ, ଏଇଟା 18ତମ ସାବିତ୍ରୀ ବ୍ରତ ମୋର। ସ୍ୱାମୀଙ୍କର ଦୀର୍ଘାୟୁ ହେବେ ଆଉ ସେମାନେ ନିରୋଗ ରହିବେ। ଆଜି ଆମେ ମାତା ସାବିତ୍ରୀଙ୍କୁ ଅନୁସରଣ କରି ଏଇ ବ୍ରତ ପାଳନ କରୁ।
ମୋ ନାଁ ପ୍ରଭାତୀ ପାଣିଗ୍ରାହୀ। ଏଇଟା ମୋର ପ୍ରଥମ ସାବିତ୍ରୀ। ମୋର ଲଭ୍ ମ୍ୟାରେଜ ହେଇଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ମୋର ସାବିତ୍ରୀ। ମୁଁ ବହୁତ ଖୁସି ଅଛି। ଭଗବାନ ଲକ୍ଷ୍ମୀ ନାରାୟଣ କେମିତି ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ, ସବୁ ମା ମାଉସୀ ମାନେ କେମିତି ଆଜି ସାବିତ୍ରୀର ସମସ୍ତେ ଖୁସିରେ କରନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ଗନ୍ତାୟତ। ସାବିତ୍ରୀ ବ୍ରତ ଆମର ବହୁ ପରମ୍ପରାରୁ ଆସିଅଛି। ଏ ବ୍ରତ ଆମ ସଧବା ସ୍ତ୍ରୀ ଲୋକମାନେ କରନ୍ତି। ପ୍ରତିବର୍ଷ ଆମେ ମନ୍ଦିରରେ ଆସି କରୁ। ସ୍ୱାମୀର ଦୀର୍ଘାୟୁ, ପିଲାମାନଙ୍କର ଦୀର୍ଘାୟୁ, ଶୁଭକାମନା, ଘରର ଶୁଭ ପାଇଁ କରୁଛି ମୁଁ। ତ ପ୍ରତିଦିନ ଜଗନ୍ନାଥଙ୍କ ପାଖକୁ ଆସେ। ଏଇ ମନ୍ଦିରରେ ସବୁ ବର୍ଷ ମୁଁ କରେ ସାବିତ୍ରୀ ବ୍ରତ। ସାବିତ୍ରୀ ପୂଜାରେ ନଡ଼ିଆ, କଦଳୀ, ଆମ୍ବ, ପଣସ ଆଉ ଇଏ କାକୁଡ଼ି, ସପୁରୀ ସବୁ ବାପଘରୁ ଭାର ଆସେ ଆଉ।
ଦୁର୍ବା ପାତ୍ର। ପୂଜା ତ ଆମେ ସତ୍ୟବାନଙ୍କୁ ପୂଜା କରନ୍ତି ଆଉ ହଜବେଣ୍ଡଙ୍କର ଭଲ ଆୟୁଷ ପାଇଁ କରନ୍ତି, କିନ୍ତୁ ମୁଁ ତାର ସାଇଣ୍ଟିଫିକାଲି ରିଜନଟା କହିବି। ଏଇ ଦିନରେ ଆମ୍ବ ପୂଜା ହୁଏ। ଆମ୍ବରେ ନା ଭାଇଟାମିନ୍ ସି ବହୁତ ଥାଏ, ତ ଯୋଉ ଗରମର ପ୍ରକୋପଟା ଥାଏ ସେଇଟାକୁ ଦୂର କରିବା ପାଇଁ ଆମ୍ବ ପୂଜା ହୁଏ। ପୁଣି ହୁଏ ତାଳ। ତାଳକୁ ଆଇସ୍ ଆପେଲ କହନ୍ତି। ଆଇସ୍ ଆପେଲ ଖାଇଲେ କ'ଣ ହବ, ଯୋଉ ସନଷ୍ଟ୍ରୋକ୍ ଥାଏ, ମାନେ ବହୁତ କାମରେ ଯୋଉମାନେ ଯାଆନ୍ତି, ସେମାନେ ତାଳ ଖାଇକି ଯାଇଥିବେ ତ ସନଷ୍ଟ୍ରୋକରୁ ସେମାନେ ଦୂର ପାଇବେ। ଆଉ ନଡ଼ିଆ ତ ଜାଣିଥିବେ କି ଗୁଡ ଫ୍ୟାଟ୍, ତ ସେଇଟା ଦେହର ମାନେ ଯେତିକି ଦୁର୍ବଳତା ଥିବ ସେଗୁଡ଼ା ସବୁ ଯିବ। ମୁଗ ହେଉଛି ଆମର ସବୁଠୁ ହାଏଷ୍ଟ ପ୍ରୋଟିନ୍ ସେଥିରେ ଥାଏ। ତ ସେଇ ଦିନଟା ଉପବାସ ରହିଥିଲେ ମଧ୍ୟ ମୁଗ ଯେହେତୁ ଆମେ ଖାଇଥାଉ, ସେଥିରେ ଆମର ନେକ୍ସଟ ଡେକୁ ବଳ ଆସେ। ଆଉ ଏଇ ସବୁ ଗୁଡ଼ା ସବୁ ଆମେ ଯୋଉ ଗୋଟେ ଦିନ ନ ଖାଇ ଆମେ ରହୁ, ସେଇଟା ଆମର ବଡିର ଟକ୍ସିନ୍ସଟାକୁ କ୍ଲିୟର କରେ। ଟକ୍ସିନ୍ସଟା କ୍ଲିୟର କଲେ ଡିଟକ୍ସିଫିକେସନ ଯେତେବେଳେ ହବ, ଆମର ଲିଭର, କିଡନୀ ତାର ଫଙ୍କସନାଲିଟିଟା ନେକ୍ସଟ ଡେରେ ଭଲ ହବ। ସେଇଠୁ ହିଁ ଆମର ପୌରାଣିକରୁ ଆରମ୍ଭ ହେଇଛି କି ଏଇ ଟାଇମରେ ଯୋଉ ଫଳ ଯାକ ପୂଜା ହୁଏ, ସେଗୁଡ଼ା ସବୁ ସାବିତ୍ରୀରେ ପୂଜା କରିକି ସେଟା ଖାଇଲେ ମାନେ ଲୋକ ପୂଜା ନାଁରେ ନିଜ ଦେହକୁ ଯତ୍ନ ନେବେ।
हाँ, फर्स्ट टाइम उड़ीसा में की हूँ, अच्छा लग रहा है। आज सावित्री पूजा था, पहली बार मैं की हूँ और हस्बैंड के लिए किया जाता है और अच्छा लगा। यहाँ पे नया कल्चर है, मतलब मैं इससे पहले बिहार में देखी हूँ, यहाँ पे थोड़ा अलग होता है, अच्छा लगा यहाँ पे, यहाँ का भी अच्छा लगा।
आज फास्टिंग है मेरा और हस्बैंड के लिए लंबी उम्र के लिए ये किया जाता है, तो मैंने आज फास्ट किया उनके लिए ही पूजा किया। आज मेरा शादी के बाद फर्स्ट टाइम पूजा है मेरा।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।